ସୁନ୍ଦରୀ ସ୍ତ୍ରୀକୁ ବାହା ହେଲି ଯେତେ, ପଛପଟୁ କିଳା ନେଲି ସେତେ। ଖୋଜି ଖୋଜି ସୁନ୍ଦରୀଟେ ଦେଖି ବିବାହ କରିଥିଲି, କିନ୍ତୁ ସେହି ସୁନ୍ଦରୀ ସ୍ତ୍ରୀ ଆଜି ମୋତେ ନାମ ଦେଇଦେଲା। ଆଉ ମୋତେ ମୋ ପିଲାଙ୍କୁ ଛାଡ଼ି ମୋ ସ୍ତ୍ରୀ ଏହି ଟୋକା ସହିତ ଫେରାର ହୋଇଗଲା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଝିଅ ଯେତେ ଗୋରି ତାର ସେତେ ଷ୍ଟୋରି, ଯାହା ଆପଣ ଏ ମହିଳାଙ୍କୁ ଦେଖିଲେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଆମେ ଏଠି କୌଣସି ନାରୀଙ୍କୁ ଅସମ୍ମାନ କରୁନାହୁଁ, କିନ୍ତୁ ଆପଣ ମଧ୍ୟ ଏହି ଭିଡ଼ିଓ କରୁଥିବା ମହିଳାଙ୍କ କାରନାମା ବିଷୟରେ ଜାଣିଲେ ଆପଣ ମଧ୍ୟ ଏ ଝିଅକୁ ଦେଖି ଛି ଛି କରିବେ। ହଁ ଆଜ୍ଞା, ଏଠି ସ୍ୱାମୀ ସହିତ ପ୍ରେମ କରୁଥିବା, ସ୍ୱାମୀ ସହିତ ଭିଡ଼ିଓ କରୁଥିବା ଆଉ ସ୍ୱାମୀ ସହିତ କିତିକିତି ହେଉଥିବା ସ୍ତ୍ରୀ ହେଉଛି କୁଆଡ଼େ ଏହି ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ, ଆଉ ଏ ସ୍ୱାମୀ ମଧ୍ୟ ହେଉଛି କୁଆଡ଼େ ଏହି ସ୍ତ୍ରୀର ଦ୍ୱିତୀୟ ସ୍ୱାମୀ। ହଁ ଆଜ୍ଞା, ଆଉ ଏମାନଙ୍କର ପ୍ରେମ କାହାଣୀ ଆପଣ ଶୁଣିଲେ ସତରେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମଧୁସ୍ମିତା ଆଉ ଏ ହେଉଛନ୍ତି ମଧୁସ୍ମିତାଙ୍କ ପ୍ରଥମ ସ୍ୱାମୀ ସରୋଜ। ମଧୁସ୍ମିତା 14 ବର୍ଷର ସ୍ୱାମୀକୁ ଛାଡ଼ି ଆଉ ଦୁଇ ଦୁଇଟା ପିଲାଙ୍କୁ ଛାଡ଼ି କୁଆଡ଼େ ଏହି ଯୁବକ ସହିତ ଫେରାର ହୋଇଯାଇଛନ୍ତି। ଆଉ ପ୍ରଥମ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ବିବାହ କରି ଏହି ଘର ଭିତରେ ମଧୁସ୍ମିତା ଥେଇ ଥେଇ ହେଉଛନ୍ତି। ହଁ ଆଜ୍ଞା, କେତେବେଳେ ସ୍ତ୍ରୀ ଗୋଡ଼ରେ ସ୍ୱାମୀ ନେଲ୍ ପଲିସ୍ ଲଗାଇ ଦେଉଛି, କେତେବେଳେ ସ୍ତ୍ରୀର ଚୁଟିକୁ ସ୍ୱାମୀ କୁଣ୍ଡାଇ ଦେଉଛି, ଆଉ କେତେବେଳେ ସ୍ୱାମୀ ସ୍ତ୍ରୀ ଠିଆ ହୋଇ ପ୍ରେମ କରି କରି ଭିଡ଼ିଓ କରୁଛନ୍ତି। ଅନ୍ୟପଟେ ପ୍ରଥମ ସ୍ୱାମୀ ମୋ ସ୍ତ୍ରୀ ଚାଲିଗଲା କହି ଗଣମାଧ୍ୟମ ଆଗରେ ମୁଣ୍ଡ ପିଟି ପିଟି କାନ୍ଦୁଛି, ଆଉ ଘରେ ଦୁଇ ଦୁଇଟା ଛୁଆ ମା ମା ଡାକି ଡାକି ରଡ଼ି ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏବେ ନିଜେ କୁହନ୍ତୁ, ଏମିତିକା ସ୍ତ୍ରୀକୁ ସତରେ କ'ଣ କରିବା ଦରକାର? ସେପଟେ ଛୁଆମାନେ କାନ୍ଦୁଛନ୍ତି, ଏଠି ମା ଛୁଆକୁ ଛାଡ଼ି ନିଜ ପ୍ରେମିକ ସହିତ ପ୍ରେମ କରିବାରେ ଲାଗିଛି। ତେବେ ଏନେଇ ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ନ ଦେଇ କେମିତି ମଧୁସ୍ମିତା ଆଉ ଜଣେ ଯୁବକକୁ ବିବାହ କରିଦେଲେ, ତାକୁ ନେଇ ଏବେ ପ୍ରଥମ ସ୍ୱାମୀ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଭଦ୍ରକ ବାସୁଦେବପୁର ପୋଲିସ ଏନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ଏମାନଙ୍କର ପ୍ରେମ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।